ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମେଥି ଆଳୁ ପରଟା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ରେସିପି ମଧ୍ୟ। ଆଉ ତା ସହିତ ଏମିତି ଛୁଆମାନେ ତ ମେଥି ଖାଇବେନି, ତ ଆପଣ ଏଭଳି ଭାବରେ ମେଥି ଆଳୁ ପରଟାକୁ ବନେଇବେ ନା, ତ ଛୁଆମାନେ ବହୁତ ଖୁସିରେ ଖାଇବେ, ତା ସହିତ ବଡ଼ମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଏଇଠି ମୁଁ ନେଇଛି ଅଧା କପ୍ ମେଥି, ତାକୁ ଭଲସେ ଧୋଇ ଦେଇଛି। ୟାକୁ ଆମେ ଛୋଟ ଛୋଟ କରି କାଟିଦେବା। ଏବେ ୟାକୁ ସାଇଡ଼ରେ ରଖିଦେବା। ଆଉ ଏପଟେ ଗୋଟେ ଜାଗାରେ 2 ତାଟିଆ ନେଇଛି ଅଟା। ଏମିତି ମେଜରମେଣ୍ଟ କପ୍ରେ ଯଦି ଆପଣ ନେଉଥିବେ ତାହେଲେ 2 କପ୍ ନେବେ। ଆଉ ଯେଉଁ ମେଥି ଆମେ ନେଇଥିଲେ, ସେ ମେଥିଟାକୁ ମୁଁ ଏଠି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ସ୍ୱାଦ ହିସାବରେ ଅଧା ଚାମଚ ଲୁଣ, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା, 1/4 ଚାମଚ ଦେଇଦେବା ହଳଦୀ ପାଉଡ଼ର, 1 ଚାମଚ ଧନିଆ ଗୁଣ୍ଡ ଆଉ 1/4 ଚାମଚ ଗରମ ମସଲା ଆଡ଼୍ କରିଦେବା। ତାପରେ 2 ବଡ଼ ଚାମଚ ଏଥିରେ ରାଶି ଆଡ଼୍ କରିଦେବା। ଧଳା ରାଶି ମୁଁ ଏଠି ୟୁଜ୍ କରିଛି। 2 ବଡ଼ ଚାମଚ ଏବେ ତେଲ ଆଡ଼୍ କରିଦେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ। ଆଉ ଏଇଥିରେ ଯେଉଁ ଆମେ ରାଶି ଆଡ଼୍ କଲେ ନା, ଆମେ ଯେତେବେଳେ ଏଇ ପରଟାଟା ବନେଇବା ନା, ଖାଇଲେ ମୁହଁରେ ଆସିବ ଆଉ ବହୁତ ଟେଷ୍ଟ ଆସିବ ତା'ର। ତ ରାଶି ଯଦି ଥିବ ତାକୁ ନିଶ୍ଚୟ ଆଡ଼୍ କରିବେ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଯେମିତି ରୁଟି ପାଇଁ ଅଟା ଦଳନ୍ତି, ବା ସେଇଭଳି ଭାବରେ ୟାକୁ ଆମେ ଦଳିଦେବା। ୟାକୁ ବେଶୀ ଟାଇଟ୍ କରିବା ଦରକାର ନାହିଁ, ବାସ୍ ନର୍ମାଲି ଯେମିତି ଆମେ ରୁଟି ପାଇଁ ଅଟା ଦଳନ୍ତି ନା, ବାସ୍ ସେଇଭଳିଆ ୟାକୁ ଆମେ ଦଳିବା। ତାପରେ ଏଥିରେ 1 ଚାମଚ ତେଲ ଦେଇଦେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ, ମୁଁ ଏଠି ତେଲ ନେଇଛି। ଆଉ ୟାକୁ ଆଉ ଥରେ ଆଉ 1 ମିନିଟ୍ ପାଇଁ ଭଲସେ ଚକଟି ଦେବା। ତାପରେ ୟାକୁ ଘୋଡ଼େଇକି 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ବାକି ପ୍ରିପାରେସନ୍ କରିଦେବା। ଏଇଠି ମୁଁ 3ଟା ସିଝା ଆଳୁ ନେଇଛି, ଟିକେ ବଡ଼ ସାଇଜ୍ର ଥିଲା, ତ ତାକୁ ଛୋଟ ଛୋଟ ଏମିତି ଫାଳ କରିକି ସିଝେଇଥିଲି। ଏବେ ଏଇ ଆଳୁଟାକୁ ଚକଟିବା। ତ ଚକଟିବା ପାଇଁ ମୁଁ ଏଇଠି କ'ଣ କରିଛି, ଗୋଟେ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ତ ଏମିତି ଗ୍ରେଟ୍ କରିକି ନେଇଗଲେ କ'ଣ ହେବ, ଆପଣଙ୍କର ଆଳୁଟା ବିଲକୁଲ ଦାନା ରହିବନି ଆଉ ପରଟାଟା ବି ପୁରା ପରଫେକ୍ଟ ବନିବ। ସ୍ୱାଦ ହିସାବରେ ଅଧା ଚାମଚ ଲୁଣ ଦେଇଦେବା। ଅଧା ଚାମଚ ମୁଁ ଏଠି ଆମଚୁର ପାଉଡ଼ର ନେଇଛି, ୟା ଜାଗାରେ ଆପଣ ଚାଟ୍ ମସଲା ବି ନେଇପାରିବେ। 1/4 ଚାମଚ ନେବା ଗରମ ମସଲା, ଅଧା ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି ଆଉ ଅଧା ଚାମଚ ଏଥିରେ କସୁରୀ ମେଥି ଆଡ଼୍ କରିଦେବା। ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ବି ଆଡ଼୍ କରିବା। ଗୋଟେ ମୁଠା ଧନିଆ ପତ୍ର ଆଡ଼୍ କରିଦେବା। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯେତେବେଳେ ବି ଆପଣ ଆଳୁ ପରଟା ବନେଇବେ ନା, ଯେଉଁ ଆଳୁଟାକୁ ନା ଆପଣ ଆଗରୁ ଟିକେ ସିଝେଇକି ରଖିଦେଇଥିବେ, ତ ଆଳୁଟା ଆପଣ ପୁରା ପରଫେକ୍ଟଲି ଥଣ୍ଡା ହେଇଯାଇଥିବ, ତାପରେ ଆପଣ ଆଳୁ ପରଟା ବନେଇଲେ ବହୁତ ବଢ଼ିଆ ଆଳୁ ପରଟା ଆପଣଙ୍କର ବନିବ। ଏବେ ଆଳୁକୁ ଗୋଲ ଗୋଲ କରିଦେବା, ମାନେ ଯେତିକି ବଡ଼ ସାଇଜ୍ର ଆପଣ ଆଳୁ ପରଟା ବନେଇବେ ସେଇ ହିସାବରେ ୟାକୁ ଏମିତି ଗୋଲ କରିକି ରଖିଦେବା। ତ ଇଜି ହେବ ଆମକୁ ପରଟା ଗୁଡ଼ିକୁ ବନେଇବା ପାଇଁ। ଆଉ ଏପଟେ 10 ମିନିଟ୍ ହେଇଗଲାଣି, ଆମର ଯେଉଁ ଅଟାଟା ବି ଭଲସେ ସେଟ୍ ହେଇଗଲାଣି। ତାକୁ ଆଉ ଗୋଟେ ମିନିଟ୍ ପାଇଁ ଏମିତି ଚକଟି ଦେବା ଭଲସେ। ତାପରେ ଗୋଟେ ଗୋଟେ ଛୋଟ ପର୍ସନ୍ ନେଇକି ଆମେ ଆଳୁ ପରଟା ବନେଇବା। ତାକୁ ଫାଷ୍ଟ ଅଟାରେ ଏମିତି କୋଟ୍ କରିଦେବା। ତାପରେ ୟାକୁ ଗୋଟିଏ ତାଟିଆର ସେପ୍ ଦେଇଦେବା, ଏମିତି ମଝିରୁ ପ୍ରେସ୍ କରିକି। ତାର ଯେଉଁ ତଳ ପୋର୍ସନଟା ସେଇଟା ସବୁବେଳେ ମୋଟା ରଖିବେ, ଆଉ ଉପରେ ଯେଉଁ ତା ସାଇଡ଼୍ଟା ସେଇଟା ପତଲା କଲେ ଚଳିବ। ତ ଏଇଟା ତାଟିଆ ହେଇଛି, ତ ମୁଁ ଏଇଠି ଗୋଟେ ବଲ୍ ଆଳୁ ୟା ଭିତରେ ଆଡ଼୍ କରିଦେଉଛି। ଏବେ ୟାକୁ ଏମିତି ଉପରୁ ପ୍ରେସ୍ କରିକି କ୍ଲୋଜ୍ କରିଦେବା ଚାରିପଟୁ ଏମିତି ବୁଲେଇ ବୁଲେଇ। ଆଉ ଯେଉଁ ଏକ୍ସଟ୍ରା ପାର୍ଟ ଯେଉଁଟା ବାହାରିବ ସେଇଟାକୁ ଏମିତି ପ୍ରେସ୍ କରିକି ଦବେଇଦେବା। ଯେମିତି ଆମେ ମଣ୍ଡା ପିଠା ବନାନ୍ତି ନା ଷ୍ଟଫିଂ ଦେଇକି, ତ ବାସ୍ ସେଇଭଳି ଆମେ ଏଇ ମେଥି ଆଳୁ ପରଟାକୁ ବନେଇବା। ତ ଏବେ ଚାଲନ୍ତୁ ୟାକୁ ଆମେ ବେଲି ଦେବା। ତ ବେଲିବା ପାଇଁ ମୁଁ ୟାକୁ ଭଲସେ ଅଟାରେ କୋଟ୍ କରିଦେଇଛି। ଏଇ ପରଠାଟା ଟିକେ ମୋଟା ହିଁ ରହେ, ବେଶୀ ମାନେ ପତଲାକୁ ବେଲିବେନି। ଆଉ ଏଇଠି ମୁଇଁ ମେଥି ଆଳୁ ପରଟାକୁ ବେଲି ଦେଇଛି। ଏଇଠି ଆପଣଙ୍କୁ ଦେଖନ୍ତୁ, ଏହାର ଥିକନେସ୍ ଦେଖନ୍ତୁ, ଟିକେ ମୋଟା ହିଁ ରଖିବେ, ମୋଟା ରଖିଲେ ହିଁ ଭଲ ହେବ। ପୁରା ବହୁତ ପତଲାକୁ ବିଲକୁଲ ବେଲିବେନି। ତ ୟାକୁ ଏବେ ମୁଁ ତାୱାରେ ପକାଇ ଦେଉଛି। ଆଉ ତାୱାରେ ଫାଷ୍ଟ ବିନା ତେଲ ୟା ଘିଅରେ ଓଲଟା ପଲଟା କରି ଟିକେ ସେକିଦେବା। ତାପରେ ଟିକେ ସେକି ହେଇସାରିଲା ପରେ ଏଥିରେ 1 ଚାମଚ ତେଲ କିମ୍ବା ଘିଅ ଦେଇକି ୟାକୁ ଆମେ ବନେଇବା। ମୁଁ ଏଠି ତେଲରେ ଏଇ ପରଟାକୁ ବନାଉଛି, ଆପଣ ଚାହିଁଲେ ଘିଅରେ ବନେଇ ପାରିବେ। ଆଉ ୟାକୁ ଏମିତି ଭଲସେ ଦୁଇ ସାଇଡ଼ରୁ ସେକିଦେବା। ତ ଏଇଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଗଲା। ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପରଟା ଗୁଡ଼ିକ ଆମେ ବନେଇଦେବା। ଆଉ ଏଇଠି ମୁଁ ଏଇ ଯେଉଁ ପରଟାଟାକୁ ନା ଦହି ଆଉ ଆଚାର ସହିତ ସର୍ଭ କରିଛି। ଆଉ ସେମିତି ତ ଏଇ ଯେଉଁ ପରଟାଟା ନା ଆପଣ ଏମିତି ଖାଲି ବି ଖାଇବେ, ବହୁତ ବଢ଼ିଆ ଲାଗିବ। କିଛି ଦରକାର ନାହିଁ ୟା ସହିତ ମାନେ କିଛି ସାଇଡ଼୍ରେ ବି।
ଏ ପରଟାଟା ବହୁତ ସଫ୍ଟ ହେଇଥାଏ। ଏଇଭଳି ଭାବରେ ଆପଣ ଏଇ ମେଥି ଆଳୁ ପରଟାକୁ ଥରେ ବନାନ୍ତୁ ଆଉ ଆପଣଙ୍କର ପରଟା କେମିତି ବନିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.